ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା। ଉର୍ବଶୀଙ୍କ ସହିତ ଯୋଡ଼ି ହେଲା ଆଉ ଗୋଟିଏ ନାଁ। କିଏ ଉର୍ବଶୀଙ୍କର ନୂଆ ବୟଫ୍ରେଣ୍ଡ? ଦର୍ଶକ ବନ୍ଧୁ, ଆପଣମାନେ ବଲିଉଡ ଆକ୍ଟ୍ରେସ୍ ଉର୍ବଶୀ ରୌତେଲାଙ୍କୁ ତ ଭଲ ଭାବରେ ଜାଣିଥିବେ। ବିଗତ ଦିନରେ ସେ ବେଶ୍ ଚର୍ଚ୍ଚାରେ ରହି ଆସିଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟାର ରିଷଭ ପନ୍ତ ଏବଂ ତାଙ୍କ ଭିତରେ ବିବାଦକୁ ନେଇ ବେଶୀ ମାତ୍ରାରେ ହାଇଲାଇଟ୍ ହୋଇଥିଲେ ଏହି ଅଭିନେତ୍ରୀ ଜଣକ। ଦୁହେଁ ଜଣେ ଆଉ ଜଣଙ୍କ ବିଷୟରେ ବହୁତ କିଛି କୁହାକୁହି ହୋଇଥିଲେ। ଅବଶ୍ୟ ଏସିଆ କପ୍ 2022 ପରେ ପନ୍ତ ଏବଂ ଉର୍ବଶୀଙ୍କର ମାମଲା ଥଣ୍ଡା ପଡ଼ିଯାଇଥିଲା। ହେଲେ ପୁଣି ଥରେ ଏବେ ଲାଇମ୍ ଲାଇଟ୍କୁ ଆସିଛନ୍ତି ରୌତେଲା। ଏସିଆ କପ୍ ମଧ୍ୟରେ ଉର୍ବଶୀଙ୍କ ନାମ ଯୋଡ଼ି ହୋଇଥିଲା ପାକିସ୍ତାନର ଫାଷ୍ଟ ବୋଲର ନସିମ ଶାହଙ୍କ ସହିତ। ଆଉ ଏବେ ପୁଣି ଥରେ ଏମାନେ ଚର୍ଚ୍ଚାକୁ ଆସିଛନ୍ତି, ଯାହାକୁ ନେଇ ଗସିପ୍ କରୁଛନ୍ତି ନେଟିଜେନ୍ସ। ଆଉ ଏହାର କାରଣ ହେଲା କି ଶ୍ରୀଲଙ୍କା ଯାଇଥିଲେ ଉର୍ବଶୀ। ନିକଟରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଇଥିଲା। ଆଉ ସିରିଜ୍ର ଦ୍ୱିତୀୟ ଟେଷ୍ଟ ହୋଇଥିଲା କଲମ୍ବୋରେ। ତେବେ ଆଗକୁ କହିବା ପୂର୍ବରୁ ଆମେ ପ୍ରଥମେ ଜଣାଇ ରଖିବୁ କି ପାକିସ୍ତାନର ନସିମ ଶାହ ମଧ୍ୟ କଲମ୍ବୋ ଟେଷ୍ଟରେ ଟିମ୍ର ପ୍ଲେଇଂ 11ରେ ଥିଲେ। ଶ୍ରୀଲଙ୍କା ଏବଂ ପାକିସ୍ତାନ ଟେଷ୍ଟ ମ୍ୟାଚ୍ ମଧ୍ୟରେ ବଲିଉଡର ଏହି ଚାର୍ମିଂ ଆକ୍ଟ୍ରେସ୍ ଉର୍ବଶୀ ପହଞ୍ଚିଥିଲେ କଲମ୍ବୋରେ। ଆଉ ଏସବୁ କଥାର ଖୁଲାସା ହୋଇଥିଲା ଉର୍ବଶୀଙ୍କର ଇନଷ୍ଟା ଆକାଉଣ୍ଟ ଦେଖିବା ପରେ। ସେପଟେ ଏହି ଖବର ଜାଣିବା ପରେ ଫ୍ୟାନ୍ସ ମଧ୍ୟ ରଖୁଛନ୍ତି ନିଜ ନିଜର ପ୍ରତିକ୍ରିୟା। ସେମାନଙ୍କ କହିବା ହିସାବରେ ଉର୍ବଶୀ ନସିମଙ୍କ ସହିତ ଦେଖା ହେବା ପାଇଁ ଶ୍ରୀଲଙ୍କା ଆସିଥିଲେ। ମାତ୍ର ଏ କଥାର କିଛି ପ୍ରମାଣ ନାହିଁ। ଅନୁମାନ ଏମିତି ମଧ୍ୟ କରାଯାଉଛି କି ସେ ନିଜ କାମ ପାଇଁ ହୁଏତ ଶ୍ରୀଲଙ୍କା ଯାଇଥାଇପାରନ୍ତି। ହେଲେ ରୌତେଲା ଶ୍ରୀଲଙ୍କାରେ ପହଞ୍ଚିବା ପରେ ପୁଣି ଥରେ ତାଙ୍କ ନାଁ ନସିମଙ୍କ ସହିତ ଯୋଡ଼ି ହୋଇଯାଇଛି। ତେବେ କଲମ୍ବୋ ଟେଷ୍ଟକୁ ପାକିସ୍ତାନ ଅତି ସହଜରେ 222 ରନ୍ ସହିତ ଜିତିଥିଲା। ଏ ମ୍ୟାଚ୍ରେ ନସିମ ଶାହଙ୍କର ପ୍ରଦର୍ଶନ ମଧ୍ୟ ରହିଥିଲା ପୁରା ଜବରଦସ୍ତ। ସେ ଦୁଇଟି ପାରିରେ ନେଇଥିଲେ ମୋଟ ଛଅଟି ୱିକେଟ୍। ଆଉ ଲଗାତାର ଭାବରେ ସେ ସମସ୍ତଙ୍କୁ ପ୍ରଭାବିତ କରିଚାଲିଛନ୍ତି କହିଲେ ହୁଏତ ଭୁଲ ହେବନି। ସମାନ ଭାବରେ ଯଦି ପାକିସ୍ତାନ ଆଉ ଶ୍ରୀଲଙ୍କାର ମ୍ୟାଚ୍ କଥା କହିବା, ତେବେ ପାକିସ୍ତାନ ଦୁଇ ଟେଷ୍ଟ ମ୍ୟାଚ୍ରେ ଟେଷ୍ଟ ସିରିଜକୁ 2-0ରେ କରିଥିଲା ନିଜ ନାମରେ। ଆଉ ନିଜ ମାଟିରେ ଶ୍ରୀଲଙ୍କାକୁ କ୍ଲିନ୍ ସୁଇପ୍ କରିଥିଲା ପାକିସ୍ତାନ। ତେବେ ଦେଖାଯାଉ ଆଗକୁ ଏହି ହିରୋଇନଙ୍କର ନାଁ ଆଉ କାହା ସହିତ ଯୋଡ଼ି ହେଉଛି ଏବଂ ଉର୍ବଶୀଙ୍କୁ ନେଇ ଆଗକୁ ଆସୁଛି କେଉଁ ସବୁ ତାଜା ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ? ବାସ୍ତବରେ ଏବେ ଉର୍ବଶୀଙ୍କର ନାସିମଙ୍କ ସହିତ କିଛି ଆଫେୟାର୍ସ ଚାଲିଛି ନା ଏହା କେବଳ ଏକ ଗୁଜବ ମାତ୍ର? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.